ଓଡ଼ିଶାର ବିମାନ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଭୁବନେଶ୍ୱରରୁ ସିଧାସଳଖ ଗୁଜରାଟର ଅହମ୍ମଦାବାଦକୁ ଆରମ୍ଭ ହେବ ବିମାନ ସେବା। ପ୍ରତ୍ୟହ ମଧ୍ୟାହ୍ନ 11ଟା 50 ମିନିଟ୍ରେ ଭୁବନେଶ୍ୱରରୁ ବିମାନ ଉଡ଼ାଣ ଆରମ୍ଭ କରି ଅପରାହ୍ନ 2ଟା 10 ମିନିଟ୍ରେ ଅହମ୍ମଦାବାଦରେ ପହଞ୍ଚିବ। ସେହିଭଳି ଅହମ୍ମଦାବାଦରୁ ପୂର୍ବାହ୍ନ 8ଟା 55 ମିନିଟ୍ରେ ବାହାରି ମଧ୍ୟାହ୍ନ 11ଟା 20 ମିନିଟ୍ରେ ବିମାନ ଭୁବନେଶ୍ୱରରେ ପହଞ୍ଚିବ। ସେପଟେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ୱିଣ୍ଟର ସିଡ୍ୟୁଲ୍ ପ୍ଲାନ୍ ଘୋଷଣା କରାଯାଇଛି। ନୂଆ ପ୍ଲାନ୍ ଅନୁଯାୟୀ ଭୁବନେଶ୍ୱରରୁ ବିମାନ ଉଡ଼ାଣ ସଂଖ୍ୟା 68ରେ ପହଞ୍ଚିବ। ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ପ୍ରତିଦିନ 42ଟି ଉଡ଼ାଣ ହେଉଛି। ନୂଆ ପ୍ଲାନ୍ରେ ଭୁବନେଶ୍ୱରରୁ କୋଏମ୍ବାଟୁରକୁ ମଧ୍ୟକୁ ବିମାନ ସେବା ଆରମ୍ଭ କରାଯିବ। ୱିଣ୍ଟର ସିଡ୍ୟୁଲ୍ରେ ଉଡ଼ାଣ ଯୋଜନାରେ ଆରମ୍ଭ ହେବାକୁ ଥିବା ଉଡ଼ାଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହେବ। ଉଡ଼ାଣ ଯୋଜନାରେ ଭୁବନେଶ୍ୱରରୁ ରାୟପୁର, ରାଉରକେଲା ଏବଂ ଝାରସୁଗୁଡ଼ାକୁ ଉଡ଼ାଣ ଆରମ୍ଭ କରାଯିବ। ନୂଆ ପ୍ଲାନ୍ ମୁତାବକ ପ୍ରତ୍ୟହ ନୂଆଦିଲ୍ଲୀକୁ 12ଟି, କୋଲକାତାକୁ 17, ବେଙ୍ଗାଲୁରୁକୁ 15, ହାଇଦ୍ରାବାଦ, ମୁମ୍ବାଇ ଏବଂ ଚେନ୍ନାଇକୁ 5ଟି ଲେଖାଏଁ, ଅହମ୍ମଦାବାଦ ଏବଂ ରାୟପୁରକୁ 2ଟି ତଥା ଭାଇଜାଗ, କୋଏମ୍ବାଟୁର, ଝାରସୁଗୁଡ଼ା, ରାଉରକେଲା ଏବଂ କୁଆଲାଲମ୍ପୁରକୁ ଗୋଟିଏ ଲେଖାଏଁ ବିମାନ ସେବା ଉପଲବ୍ଧ ହେବ।
ୱିଣ୍ଟର ସେସନ୍ ପାଇଁ ଏବେ ଆମକୁ ଯେଉଁ ସିଡ୍ୟୁଲ୍ଡ ମିଳିଛି, ଏଇଟା କ୍ୱାଇଟ୍ ଏନକରେଜିଂ। 68 ଫ୍ଲାଇଟ୍ସର ପ୍ଲାନ୍ ଅଛି। ଆଉ ନୂଆ ଡେଷ୍ଟିନେସନ୍ ଯେଉଁଟା ହେଉଛି ଅହମଦାବାଦ ତ ହେବ ଯେଉଁଟା ଏବେ ହେଉଛି, ଆଉ ଗୋଟେ କୋଏମ୍ବାଟୁର ଦେଖାଯାଉଛି। ତ ମୁଁ ଏୟାରଲାଇନ୍ସକୁ ରିକ୍ୱେଷ୍ଟ କରୁଛି କି ଆପଣ ପୁନେ ପାଇଁକି ପ୍ଲାନ୍ କରନ୍ତୁ, କାହିଁକି ନା ଗୋଟେ ପବ୍ଲିକ୍ ଡିମାଣ୍ଡ ବି ହେଉଛି ଆଉ ଯାହା ଦେଖାଯାଉଛି ଏଠୁ ବେଶୀ ଭଲ ଲୋଡ଼୍ ମିଳିବ। ତ ଆମେ ଅନେକ ଡିଫରେଣ୍ଟ ସଜେସନ୍ ଆମେ ଦେଇଛୁ ଏୟାରଲାଇନ୍ସକୁ କି କେମିତି ଭାବରେ ଆପଣ ଏଇଟା କରିପାରିବେ।